ଉତ୍ତରପ୍ରଦେଶ ହାତରସ ଦୁଷ୍କର୍ମ ପିଡ଼ିତାଙ୍କ ଆତ୍ମାର ଶାନ୍ତି ପାଇଁ ଦୀପଦାନ। ପୁରୀ ଯୁବ କଂଗ୍ରେସ ପକ୍ଷରୁ ମହମବତୀ ଜାଳି ପ୍ରାର୍ଥନା କରାଯାଇଛି। ଏଥିସହିତ ଦୁଷ୍କର୍ମରେ ଜଡ଼ିତ ଅଭିଯୁକ୍ତଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଦାବି କରିଛି ଯୁବ କଂଗ୍ରେସ। ତେବେ ସ୍ଥାନୀୟ ପୋଲିସ ପ୍ରଶାସନ ପରିବାର ଲୋକଙ୍କ ବିନା ଉପସ୍ଥିତିରେ ତରବରରେ ପୀଡ଼ିତାଙ୍କ ଅନ୍ତିମ ସଂସ୍କାର କରିବା ଘଟଣା ନେଇ ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ଓ ବିଜେପି ସରକାର କଡ଼ା ସମାଲୋଚନା କରିଛି ଯୁବ କଂଗ୍ରେସ। ପୂର୍ବରୁ ଉତ୍ତରପ୍ରଦେଶ ଉନ୍ନାଓରେ ବାଳିକା ଦୁଷ୍କର୍ମ ଘଟଣାରେ ଜଣେ ବିଜେପି ନେତା ସାମିଲ ଥିଲେ। ସେତେବେଳେ ବି ତଦନ୍ତ ଠିକ୍ ଭାବେ ହୋଇନଥିଲା ବୋଲି ପୁରୀ ଯୁବ କଂଗ୍ରେସ କହିଛି।
ଗୋଟେ 19 ବର୍ଷର ଦଳିତ ଝିଅକୁ ଯେଉଁଭଳି ଭାବରେ ତାକୁ ଧର୍ଷଣ କରିକି ମାରି ଦିଆଗଲା ଏବଂ ତା ପରିବାରକୁ ତାର ହେଉଛି ଡେଡ୍ ବଡି ବି ଦିଆଗଲାନି। ରାତି 2:30ରେ ପୋଲିସମାନଙ୍କ ସହାୟତାରେ ନେଇକି ତାର ଡେଡ୍ ବଡ଼ିକି ନେଇକି ପୋଡ଼ି ଦିଆଗଲା। ଏବଂ 2017ରେ ବି ଉତ୍ତରପ୍ରଦେଶ ଉନ୍ନାଓରେ ସେମିତି ସମାନ ଘଟଣା ଘଟିଥିଲା। ବର୍ତ୍ତମାନ ଯେଉଁ ଦଳିତ ଝିଅର ପରିବାରକୁ ନ୍ୟାୟ ମିଳୁ ଏବଂ ଦୋଷୀ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।